ଛାଡ଼ିଦେ ଭାଇ ମତେ, କାହିଁ ଧରୁଛ?
ଏ ତାଙ୍କୁ ଛାଡ଼ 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 ଛାଡ଼।
ଛାଡ଼ିଦେବୁ।
ଆରେ ସିଏ ଆମର ଗେଷ୍ଟ, ତାଙ୍କୁ ଟେକିକିରି କାହିଁ ଯାଅ ତମେ। ବସନ୍ତୁ ବସନ୍ତୁ ସୁଶାନ୍ତ ବାବୁ।
ଭାଇ, ବିଶ୍ୱାସ କରିବନି, ମାନେ 4 ଦିନ ହେଲାଣି ମୋତେ ଖାଲି ଉଠା ପକା କରୁଛନ୍ତି। ଏ ଚ୍ୟାନେଲ କହୁଛି ଏଠିକିଆ, ସେ ନ୍ୟୁଜ୍ ବାଲା ମୋ ମୁହଁରେ ଗୋଟେ ବୁମ୍ ଲଗାଇଦେଲାଣି, ବିଭିନ୍ନ କଥା ପଚାରୁଛନ୍ତି, ମୋ ମୁଣ୍ଡ ଖରାପ ହେଇଗଲାଣି ଭାଇ। କିନ୍ତୁ ଯାହା କୁହ, ତମ ସିକ୍ୟୁରିଟି ଗୁଡ଼ା ଭାରି ଷ୍ଟ୍ରଙ୍ଗ।
ହଁ, ମାନେ
ମାନେ ମୁଁ ସଚିବାଳୟ ଭିତରେ ପଶିଗଲି, ସେଠି ସିକ୍ୟୁରିଟି ଏତେ କଡ଼ା ନଥିଲେ, କିନ୍ତୁ ତମ ସିକ୍ୟୁରିଟି ଗୁଡ଼ା ଭାରି ଷ୍ଟ୍ରଙ୍ଗ। ମୁଁ ଟିକେ ଖାଲି ଏକ ନାଁରେ ପଳେଇଛି, ମୁଁ ଧରି ପକେଇଲେ ବିଲୁଆ ଭଳିଆ ଖାପୁକିନା। ଆଉ ମାନିବାକୁ ପଡ଼ିବ, ଏଗୁଡ଼ା ସେଠି ପୋଷ୍ଟିଂ ପାଇବା କଥା।
ମାନେ ଏମାନେ ରହିବା କଥା ସେକ୍ରେଟେରୀରେ କହିବା କଥା ଆପଣ।
ହଁ।
ଆଚ୍ଛା ହଉ ସୁଶାନ୍ତ ବାବୁ, ବସନ୍ତୁ ଆପଣ।
ଭାଇ, ମୋତେ ଟିକେ ବେଶୀ କିଛି ପଚାରିବନି, ମୁଁ ଛାନିଆ ପୁରା, ମୋତେ ଅଳ୍ପ ଟିକେ ଯାହା କେମିତି କ'ଣ କାମ ସାରିଦେବ।
ନାଇଁ ନାଇଁ, ଏଠି କିଛି ଛାନିଆ ହେବା ଆବଶ୍ୟକ ନାହିଁ। ଏଇଟା ହେଉଛି ଆପଣ ଅତିଥି ହେଇକିରି ଆସିଛନ୍ତି, ଅତି ସୁନ୍ଦର ଭାବରେ ମୁଁ ପ୍ରଶ୍ନ ପଚାରିବି, ଆପଣ ତାର ଉତ୍ତର ଦେବେ, ହେଲା? ସୁଶାନ୍ତ ବାବୁ, ଆପଣ ପାଠ କେଉଁ ଯାଏଁ ପଢ଼ିଛନ୍ତି?
ପାଠ ଦଶମ।
ଦଶମ। ଆଚ୍ଛା, ଘର ଆପଣଙ୍କର?
ଘର, ଆମ ଘର ହେଉଛି ଆଠଗଡ଼, ବରଗଡ଼, ସୁନ୍ଦରଗଡ଼, ଯେତେ ଗଡ଼ ଅଛି ସବୁଠୁ ମେନ୍ ଗଡ଼ ନୟାଗଡ଼।
ହଁ, ଆଚ୍ଛା ଆଚ୍ଛା, ଘର ନୟାଗଡ଼।
ବିହାର ମେ ଲାଲୁ, ପଞ୍ଜାବ କେ ଆଲୁ, ନୟାଗଡ଼ କେ ମେହୁ ଭାଲୁ।
ଓହୋ, ଆଚ୍ଛା, ନୟାଗଡ଼ ଭାଲୁ।
ହଁ।
ଆଚ୍ଛା, ଆପଣ ଘର ନୟାଗଡ଼, ଆପଣ ଦଶମ ଶ୍ରେଣୀ ପାସ୍ କରିଛନ୍ତି କେଉଁ ଡିଭିଜନରେ?
ମୁଁ ଗାନ୍ଧୀ ଡିଭିଜନ।
ମାନେ ଥାର୍ଡ଼ ଡିଭିଜନ। ଆଚ୍ଛା, ଥାର୍ଡ଼ ଡିଭିଜନରେ ଦଶମ ଶ୍ରେଣୀ ପାସ୍ କରିକିରି ସେକ୍ରେଟେରିଏଟ୍ ଭିତରକୁ ଆପଣ ପଶିଗଲେ?
କ'ଣ ଅସୁବିଧା କ'ଣ ଅଛି? କ'ଣ ଚାକିରି ହେବନି ନା କ'ଣ ଆଜ୍ଞା? ସେକ୍ରେଟାରୀ ଭିତରେ ଯେତେ ସବୁ ମାନେ ଚାକିରି କରୁଛନ୍ତି, ମନ୍ତ୍ରୀ ଏମ୍ଏଲ୍ଏଠୁ ଯେତେ ଲୋକ ସବୁ ସେଠି ବସୁଛନ୍ତି, ସବୁ ଗୁଡ଼ା ହେଉଛନ୍ତି ମୂର୍ଖ, ସବୁ ଟିପ ଦିଆ ପାଟି। ମୁଁ ତ ମାନେ ମ୍ୟାଟ୍ରିକ୍ ଥାର୍ଡ଼ ଡିଭିଜନ, ସେମାନେ ତୃତୀୟ, ଚତୁର୍ଥ, ପଞ୍ଚମ ପର୍ଯ୍ୟାୟ ପଢ଼ିଥିବେ। ଆପଣ ହିସାବ କରିବେ, ବାରଣା ମିନିଷ୍ଟର ଏତେ ପାଠ ପଢ଼ିନଥିବେ, ଗୋଟା ହଉ ହଉ ହେଇଯାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ମୋର କାହାକୁ ଭୟ ନାହିଁ, ଯିଏ କିଛି କହିବ ଛୁରୀ ଚଲେଇବି, କିଛି ମୋର କାହାକୁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଯେ ସେକ୍ରେଟେରିଏଟ୍ ଭିତରକୁ ଆପଣ ପଶିଲେ କେମିତି? ମାନେ ଏତେ କଡ଼ା ସୁରକ୍ଷା, ସେଠିକି ଯିବା ପାଇଁ ଏତେ ପ୍ରକାର ମାନେ ବ୍ୟବସ୍ଥା, ଏତେ ଆଇନ, ଏତେ ନିୟମ କାନୁନ ସତ୍ତ୍ୱେ ତା ଭିତରୁ କେମିତି ଏଣ୍ଟ୍ରି କରିଗଲେ?
ଦେଖନ୍ତୁ, ସେଠି ଯେଉଁ ସବୁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉ, ପାନ ଖଣ୍ଡେ ଅମକ ଟିକେ ଏମିତି ଦେଇ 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 ହେଇକି ଗୋଟେ ଭାବ ଲଗେଇଦେଲି ଆଗେ।
ଆଚ୍ଛା,
ତାପରକୁ ସେଠିକି ଯିବାର ଗୋଟେ ବଢ଼ିଆ ଉପାୟ, ତମେ ଗୋଟେ ଫାଇଲଟାକୁ ମେଣ୍ଟେନ୍ କରିକି ମିଛରେ ଦେଖି ଦେଖି ଗପି ଗପି ଯାଉଥିବ, ଯେମିତି ବିରାଟ ଅଫିସର ଚାଲି ଚାଲି ପଳେଇବ, କେହି କିଛି ଧରିପାରିବେନି।
ହଁ, ଆଚ୍ଛା ଆଚ୍ଛା, ମାନେ ବହୁତ ଥର ଯାଇକିରି ଅଭିଜ୍ଞତା ହେଇଯାଇଛି।
ହଁ।
କିନ୍ତୁ ଗୋଟେ ମାରଣାସ୍ତ୍ର ସାଙ୍ଗରେ ନେଇଯାଇଥିଲେ।
ଛୁରୀ?
ହଁ,
ମୁଁ ବା ରିହର୍ସାଲ କରିଛି।
ମାନେ
ପ୍ରଥମ ଦିନ ମୁଁ ଯେତେବେଳେ ଗଲି, ଗୋଟେ ରେଜର ନେଇକି ଗଲି।
ହଁ,
ମୁଁ କହିଲି ଧରି ପାରୁଛନ୍ତି କି ନାହିଁ।
ଆଚ୍ଛା,
ଦେଖିଲା ବେଳକୁ ତାଙ୍କର ଯେଉଁଟା ମେସିନ୍ ଅଛି, ତା ନାଁ କ'ଣ, ସେଇ ମାଟ ଲାଗି ଫାଟ ଲାଗି, ସେ ମେସିନ୍ଟା କିଛି ଟୁଁ ଟୁଁ ହେଲାନି।
ମେଟାଲିକ୍। ଆଚ୍ଛା ଆଚ୍ଛା,
ମୁଁ କହିଲି କ'ଣ ବୋଧେ ଅସୁବିଧା ଅଛି। ତାପରେ ଗୋଟେ ବ୍ଲେଡ଼ ପାତ ନେଇକି ଗଲି, ତଥାପି କିଛି ହେଲାନି।
କେମିତି ମିଛ କଥା ଆପଣ କହୁଛନ୍ତି? ତା ଭିତରେ ତ ପଶିଲା ମାନେ ସେ ଚଙ୍ଗ ଚଙ୍ଗ ହେଇକି ମାନେ ଟୁଁ ଟୁଁ ହେଇ ବୋବେଇବ।
ଆଉ ସେଗୁଡ଼ା ଖାଲି ଚିତ୍ର ଅଛି ନା, ସେଗୁଡ଼ା କ'ଣ ସଜଡ଼ା ହେଉଛି? ଦୀପ ତଳପ ଅନ୍ଧାର, ଯୋଉଠି ମେନ୍ ଜିନିଷ ସେଠି ସବୁ ଖରାପ। ତା ପରଦିନ ମୁଁ ଛୁରୀ ନେଇକି ଗଲି, ଦୁଇଟା ରିହର୍ସାଲ କଲା ପରେ ମୁଁ ଯାଇଛି ନା ଆଉ।
ଆଚ୍ଛା ଆଚ୍ଛା, ଛୁରୀ ନେଇ ଭିତରକୁ ସିଧା ପଶିଗଲେ।
ହଁ।
ଆଚ୍ଛା, ଠିକ୍ ଅଛି, ଆମେ ଖେଳ ଆଗକୁ ନେବା, ତା ଭିତରେ କଥା ହବା ଆପଣଙ୍କୁ।
ତାହେଲେ ମୁଁ ଗୋଟେ ଝିଅଟାକୁ ଭଲ ପାଉଛି, ତାକୁ ଟିକେ ଡାକୁନାହାନ୍ତି, ସେ ଭାରି ଟିକେ ଜାଣେ ଟିକେ।
ହଁ, ଠିକ୍ ଅଛି। କମ୍ପ୍ୟୁଟର ମହାଶୟ, ସୁଶାନ୍ତ ବାବୁଙ୍କର ଲଭର ମାନେ ଗର୍ଲଫ୍ରେଣ୍ଡକୁ ଭିଡ଼ିଓ କଲିଂରେ ଅଣାଯାଉ। ଆରେ ବାহ।
ସୁକାନ୍ତି, ସୁକାନ୍ତି।
ହଁ, ଆଉ କୁଆଡ଼େ ଯାଇଛ ବା ଏତେ ଦିନ ହେଲାଣି? ଉମା ନା ପୁମା?
କାନ୍ଦନା ମ, କାହିଁ କାନ୍ଦୁଛୁ ତୁ? ତୁ କାନ୍ଦିଲେ ମୋତେ କାନ୍ଦ ମାଡ଼ିବ। କାହିଁ ତୁ କାନ୍ଦୁଛୁ? ତୁ କାନ୍ଦନା।
ହଉ।
ସାର୍, ବିଶ୍ୱାସ କରିବେନି, ପ୍ରଥମ ଥର ପାଇଁ ମାନେ 13 ବର୍ଷ ଲଭ୍ ଭିତରେ ମାନେ 3 ଦିନ ହେଲାଣି ଆମର ଗ୍ୟାପ୍ ହେଇଯାଇଛି, ଦେଖା ହେଇନି।
ଆଚ୍ଛା
ନହେଲେ ଡେଲି ନଡ଼ା ଗଦା ପଛପଟକୁ ଆମର ଟୁର୍।
ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ୍, ସୁଶାନ୍ତ ବାବୁଙ୍କୁ ଆପଣ ଯେଉଁ ହେଲ୍ପ କରିବାକୁ ଆସିଛନ୍ତି, ପ୍ରଶ୍ନଟି ମୁଁ ଆପଣଙ୍କୁ ଆଉ ଥରେ ପଚାରୁଛି, ତାର ଉତ୍ତର ଦେବା ପାଇଁ ଆପଣ ଚେଷ୍ଟା କରନ୍ତୁ। ପ୍ରଶ୍ନ ହେଲା, ଲକ୍ଷ୍ମଣ ରେଖା କିଏ ଡେଇଁ ପାରିଥିଲେ? ଅପସନ୍ ହେଉଛି ସୀତା, ଅସରପା, ରାବଣ ବା କେହି ନୁହନ୍ତି।
ଇଏ ପା ନିଜେ ଅସଲ ଅସଲ ଲକ୍ଷ୍ମଣ ରେଖା ଡେଇଁକି ଚାଲି ଯାଇଛି ଭିତରକୁ। ଗଲୁ ତ ଗଲୁ, ଯାଇକି ସେ କାକୁଡ଼ି କଟା ଛୁରୀ ଦେଖାଉଛୁ ତ, ମୁଁ ଗୋଟେ ଲାଜ ମାରିଲାନି, ପଣିକିରେ ହାଣି ଦେଇକି ଚାଲି ଯାଇଥାନ୍ତୁ। ଜଗଣିକିଆ, ସରମ ଲାଗୁନି ତତେ? ମୁହଁ ଦେଖେଇକି ସେଠି ଆଇଲୁ, ଆଉ ମଲୁନି ସେ ମାଇକିନା ବେଣୀରେ ରସି ଦେଇକି।
ହେ, ଏମିତି କଥାଟା କରୁଛୁ?
ଆଉ କେମିତି କହିବି ତତେ, କେମିତି କହିବା?
ହଁ, ମୁଁ ଗୋଟେ ଚାକିରି ପାଇଁ ଯାଇଥିଲି, ମୁଁ ଯେଉଁ ଅସୁବିଧାର ପରିସ୍ଥିତି ମୁଁ ମାନେ ଭୋଗିଛି ମୁଁ ଜାଣିଛି ତ।
ଚାକିରି ତ ମୁଁ ଗୋଟେ ଲାଜ ମାନେ ଚାକିରି, ପଇସା ତ ନେଇକି ମୋଠୁ ଚଳୁଛୁ, ମୋଠୁ ନେଇକି ଚାଲି ଯାଉଛି ବୁଲିବାକୁ, ଗଲା କଣ ଚାକିରି ପାଇଁ।
ହେ ଏ ଭାଇରେ, ଏଠି ପାଟି କନା, ଏସବୁ ଲୋକ ଦେଖୁଛନ୍ତି, ମୋତେ ବେଜିତି କନାରେ। ତତେ ତ ଡାକିଲି, ପ୍ରଶ୍ନ ଟିକେ ମାନେ ଉତ୍ତର ଦେ, ମୁଁ ଜିତିବି। ତୁ ମୋତେ ଏଠି ମାନେ ଗାଳି କଲୁଣୁ, ମାରିକି ତ ମୁହଁ ପଠେଇଦେବି,
ଆଉ
ଦେଖନ୍ତୁ, ଝଗଡ଼ା ଲାଗୁ।
ହାଣିବି। ସେ ଯୋଉ ଯେମିତି ସେ ସ୍ତ୍ରୀ ଲୋକ।
ନାଇଁ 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 ନାଇଁ, କିଛି କରିପାରିବୁନି, କିଛି କରିପାରିବୁନି। ଘରକୁ ଆଇ ଖାଲି ତୋର ମୋର କଥାବାର୍ତ୍ତା। ଅନେଇଲୁ, ବାଡ଼େଇକି ମାରି ଦେଇଛି, ଛାଚୁଣି ମୁଣ୍ଡି ଖାଲି ଅନେଇକି ବଇଛି ତତେ।
ହେ ହେ ହେ
ରହ, ଆଉ କେମିତି କଥା?
ହେ, ସେମିତି କଥାଟା କରୁଛୁ, ଢେମେଣା ମୁଇଁ ଦେଖିବ ନା।
ଆଉ ନିଜେ ତ ଅସରପା କୋଉଠିକାର, କହିଲା କଣ ନା ମୁଁ ପାରା ଉଡ଼ି ଯାଉଛି, ତ ମୁଁ ଗୋଟେ ଲାଜ ମାରୁନି।
କ'ଣ? ହେ, ଆରେ ଏ ଶୁଣୁ, କ'ଣ ମୁଁ ଏଣ୍ଡୁଅ?
ଆରେ ଏଣ୍ଡୁଅ କୋଉଠିକାର। ଆଉ ତୁ ଏଣ୍ଡୁଅ ନୁହଁ କଣ?
ଆବେ, ସେ ସ୍ତ୍ରୀ ଲୋକକୁ ହାଣିଥିଲା, ତୁ ଜାଣିଥାନ୍ତୁ ମୋର କେତେ ପାୱାର।
ହଁ, ସେଇ ତ, ଏଇ କରିପାରିଲୁ ତ ଆଉ କହିଲେ କଣ?
ହଉ।